ଆମ ପାଇଁ ଦେଇଦିଅ ଯେତିକି ଅଛି, ଆଉ ଯୋଉ ଶୁଖିଲା ପରେ ନେଇଦେବ। ପାଣି ସରିନି, ହଁ ଅଳ୍ପ ଅଛି, ହଁ ହେଇଯିବ, ହେଇଯିବ ଆମ ପାଇଁ। Good morning all guys, hope ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂର ଷ୍ଟାର୍ଟ ହେଲା ମୋ ଗୁଡୁଠୁ, ମାନେ ମୋ ଇତିମାଠୁ। ତ ଇତିମା ସକାଳୁ ସକାଳୁ ଉଠିକି ରେଡ଼ି ହେଇକି କାନ୍ଦିବାର ଆରମ୍ଭ ହୁଏ। ତ ସେ ଏବେ ବର୍ତ୍ତମାନ ଛାଡ଼ିବାର ନାହିଁ। ମୁଁ ବାହାରକୁ ବାହାରିଥିଲି ତାରିମାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯାଇ ହେଲାନି କେବଳ ଆରି ପାଇଁ, ତ ଛାଡ଼ିବି ନାହିଁ। ତ ସିଏ ତା କୁନି ଝିଅ, ତ କୁନି ଝିଅ ଦେଖେଇଦେଲି ସମସ୍ତଙ୍କୁ। ଇଏ ତା ଆସିଥିବା ଦିଲ୍ଲୀରୁ ଆସିଥିବା ତା କୁନି ଝିଅ ଦେଖେଇଦେଲି। କୁନି ଝିଅ ମୁହଁ ଟିକେ, ଏ କୁନି ଝିଅ ନା, ତା କୁନି ଝିଅ ସହିତ ସେ କହୁଛି ମୁଁ ଯିବି ବୁଲିବା ପାଇଁ। ତ ଖରା ଯେମିତି ହେଉଛି ବାହାରକୁ ତ ଯାଇ ହେଉନି। ତ ବର୍ତ୍ତମାନ ଆଉ ଟିକେ ପରେ ବାହାରିବି। ତ ମୋତେ ସେ ଛାଡ଼ିଲା ପର୍ଯ୍ୟନ୍ତ, ମାନେ ଏଇଟା ଜମା ଛାଡ଼ୁନି, ବଦମାସଟା ହେଇଗଲାଣି, ବହୁତ ବଦମାସ ହେଇଗଲାଣି। ବଦମାସ ହେଇଗଲାଣି ନା ନାଣ୍ଡି? କ'ଣ ଖାଉଛୁ? ଆଇସ୍କ୍ରିମ୍ ଦେ ଗୋଟେ। Thank you. ଏ ଆଇସ୍କ୍ରିମ୍ଟା କେଉଁଠୁ ଆଣିଲୁ କିଣିକି? ଏଇଟା ମୁଁ ଖାଇଦେବି? ହଉ ଦେ। ଇତି ମାମା ଦେଖ ଆଇସ୍କ୍ରିମ୍ ଦେଉଛି, କ୍ୟାମେରା ଆଗେ ବନ୍ଦ କରିଦେଲି, ଆଇସ୍କ୍ରିମ୍ ନେଇ ଛଡ଼େଇ। ଏଇ ହେଉଛି ଆର ଏମିତିଆ ଗୁଣ। କ'ଣ କେତେ ସୁନ୍ଦର ଲାଗୁଛି ବଗିଚାର ଆମ୍ବ ଗଛ ଗୁଡ଼ା ଦେଖିକି। କାଲି ବର୍ଷା ପ୍ରବଳ ହେଇଥିଲା, ତ ସେଇଥିପାଇଁ ଏବେ ଛୁଆମାନେ ସବୁ ଆମ୍ବ ତୋଳିକି ଅଲରେଡ଼ି ଗୋଟେ ଯେତିକି ପଡ଼ିଥିଲା ସବୁ ନେଇକି ଯାଇଛନ୍ତି। ତ ମୁଁ ଆମ୍ବ ଖାଇବାକୁ ଆସିନି, ବଟ୍ ଆମ୍ବ ଗଛ ଗୁଡ଼ା ଦେଖିଲେ ଆମ୍ବ କେତେ ସୁନ୍ଦର ଭାବରେ ସବୁ ଅଛି, ଲୋଭ ଲାଗୁଛି, ବଟ୍ ତୋଳିବାକୁ ବିଲକୁଲ ଇଚ୍ଛା ନାହିଁ। ତ ମୁଁ ଦେଖେଇ ଦେଉଛି ଆମ୍ବଟା କେତେ ସୁନ୍ଦର ଭାବରେ ଅଛି। ତ ସି ଦେଖିଦେବ, ବଟ୍ କ୍ୟାମେରା ତ ମୋତେ ଲାଗୁଛି ଜଷ୍ଟିଫାଇଡ଼ କରିପାରୁନି। ତ ଏଇଠି ଆମ୍ବ ଗୁଡ଼ା କେତେ ସୁନ୍ଦର ଭାବରେ ହେଇଛି। ତ ଆମ୍ବ ଗଛ ଦେଖିଲେ ବହୁତ ଖୁସି ଲାଗିଥାଏ, ବଟ୍ ବର୍ତ୍ତମାନ ବର୍ଷା କାଦୁଅରେ ଏଇ ଜାଗାଟା ପୁରା ନଷ୍ଟ ହେଇଯାଇଛି। ତ ଏଇଠି ଆମ୍ବ ତୋଳିବାର କୌଣସି ଆବଶ୍ୟକତା ନାହିଁ। ତ ଆପଣମାନେ ଠିଆ ହେଇଥିବେ, ଏଇଠି ପଡ଼ିଥିବ। ଏ ଦେଖ କେଉଁ କେଉଁ ପଡ଼ିଛି। ଗୋଟେ ଗୋଟେ ସୁନ୍ଦର ଆମ୍ବ ଯେଉଁଟାକି ପାଚି ଯାଇଛି। Let's see, ଗୋଟିଏ ପାଇଛି। ନା ଆଉ ଗୋଟେ ଦେଖିଥିଲି ଏଇଠି ଗୋଟେ ପଡ଼ିଥିଲା, ସେଇ କଞ୍ଚା this side. ଇଏ ବି I think କଞ୍ଚା, କଞ୍ଚାଟା ତ କଞ୍ଚାଟା ମୋତେ କିଛି ଆବଶ୍ୟକତା ନାହିଁ। I think ଗୋଟେ କଞ୍ଚା କ'ଣ ହେବ, ଏଇଟା ଗାଈ ବି ଖାଇଦିଅନ୍ତି। ତ ଗୋଟେ ଦେଇଦେଲି, ବଟ୍ ଏଇ ଗୋଟେ ରହିଲା ମୋ ପାଇଁ, କାହିଁକିନା ମୁଁ ବି ଖାଇବି ଗୋଟେ। ଆଇଛି ଆମ୍ବ ଗଛ ପାଖରେ ଆମ୍ବ ତୋଳିକି ଖାଇବା ଗୋଟେ ମଜା ଅଲଗା ପ୍ରକାର ଥାଏ। ବଟ୍ ଏ ଗୋଟେ ଆମ୍ବ ମିଠାଟା ଗଳିଲା, ତାକୁ ଧୋଇଛି ମୁଁ ବୋଟଲ ପାଣି ଧୋଇକି ଜଷ୍ଟ ଖାଉଛି, ଟେଷ୍ଟ କରିବି। ଏଇ ଗଛର ଆମ୍ବଟା ବହୁତ ମିଠା ଅଛି। ସି I think ମିଠା ଅଛି ଏଟା। ସୋ ଗାଇସ୍, ଆରମ୍ଭ ହେଇଯାଇଛି ଚନ୍ଦନ ଯାତ୍ରା, ଯାହାକି ଏଇଠି କହୁଥିଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ଏବେ 30 ଡେଜ୍ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଆରମ୍ଭ ହେବ। ବଟ୍ ଆଜି କାଲି ଆକ୍ଚୁଆଲି ଆରମ୍ଭ ହେଇଯାଇଥିଲା, ବଟ୍ ମୁଁ କାଲି ନଥିଲି। ତ ଏଇଠି ଦେଖିବେ ଆପଣମାନେ ସବୁକିଛି ଆରମ୍ଭ ହେଇଯାଇଛି। ତ ଏସବୁ କାଲିଠୁ ଷ୍ଟାର୍ଟ ହେଇଯାଇଛି। ବଟ୍ ସେଇଠି ଚନ୍ଦନ ଯାତ୍ରା ପାଇଁ ସେଠି ଆମର ଡଙ୍ଗା ଅଛି, ଆଣ୍ଡ ସେଇଠି ଭିତରେ ଠାକୁରଙ୍କର ଘର ବି ହେଇଯାଇଛି ଅଲରେଡ଼ି। ବଟ୍ ଆଜିଠୁ ଆଜି I think 29 ଦିନ ହେବ, ଆହୁରି 29 ଦିନ ଅଛି, ବଟ୍ କାଲିଠୁ ଆରମ୍ଭ ହେଇଗଲାଣି। ତ ସୁନ୍ଦର ଭାବେ ଦେଖ ଫ୍ଲାୱାର ଗୁଡ଼ା କେତେ ସୁନ୍ଦର ଭାବେ ବନା ହେଇଛି, ମାନିବାକୁ ପଡ଼ିବ, ଯିଏ ବି କହିଛି ବଢ଼ିଆ ଲାଗୁଛି। ଆଣ୍ଡ ଏଇଠି ଅଛନ୍ତି ଆମର ବଢ଼ିଆ ଡେକୋରେଟ୍ ହେଇଛି ଠାକୁରଙ୍କ ପାଇଁ। ସି ତ ଠାକୁରଙ୍କୁ ଅଲରେଡ଼ି ତାଙ୍କ ଯେଉଁ ଘରଟା ସେଇଠି ଅଛି। ତ ଇଏ ଆରମ୍ଭ ହେଇଯାଇଛି କାଲିଠୁ, ତ ସେଇଥିପାଇଁ ଡେକୋରେଟ୍ ଫେକୋରେଟ୍ ସବୁ ବନେଇକି ବଢ଼ିଆ ସେ ବନା ହେଇଯାଇଛି। ଏବେ ବର୍ତ୍ତମାନ ବାକି ରହିଲା ଇଭିନିଂରେ, ଯଦି ଇଭିନିଂରେ ଥିବି ତ ଆପଣଙ୍କୁ ଡେଫିନେଟଲି କ୍ଲିପ୍ ଦେଖେଇବି। କାଶ୍ମୀରରେ ହେଇତ ଟେରରିଷ୍ଟ ଆଟାକ୍, ଏଇଟା ଡେଫିନେଟଲି କାଶ୍ମୀରର ହାତ ହିଁ ଅଛି, କାହିଁକିନା ଜଣା କ୍ଲିୟର ଭାବରେ ଜଣାପଡ଼ୁଛି। ସୋ ଏବେ ବି ବାଇବେଲ ଗୋଟେ ଇନଫ୍ଲୁଏନ୍ସର ଅଛି ୟୁଟ୍ୟୁବ୍, ନିଜେ ଯାଇକି ସବୁ କାଶ୍ମୀର ମୁସଲିମମାନଙ୍କୁ ପଚରାଯାଉଛି ଯେ ତମେ କାଶ୍ମୀର ଭିତରେ ଏଇଟା ଇଣ୍ଡିଆ ଯାଉଛି ନାହିଁ, ସେ ଟୋଟାଲ୍ ମନା କଲେ ନା ଏଇଟା ଇଣ୍ଡିଆରେ ନୁହଁ, ଏଇଟା କାଶ୍ମୀର ଲୋକ। ତ ଯେତେବେଳେ କୁହାଗଲା ତାଙ୍କୁ ଭାରତ ମାତା କୁହ, ସେ ଟୋଟାଲ୍ ହିଁ ବିଲକୁଲ ହିଁ କହିଲେନି। ସୋ ଏବେ ବର୍ତ୍ତମାନ ଆସିଥିଲେ ଆମେ ଦହିବରା ଖାଇବା ପାଇଁ ଷ୍ଟାଡ଼ିୟମ୍। ସେ କୁଆଡ଼େ ଗଲା? ତ ଗାଇସ୍, ବର୍ତ୍ତମାନ ଏବେ ସଡନଲି ପବନ ପଳେଇ ଆସିଲା, ଜଣା ବି ନାହିଁ। ଦେଖ କେତେ ଜୋରେ ପବନ ଆସିଲାଣି, ମୋତେ ଲାଗୁଛି ବାତ୍ୟା ହେଇଯିବ। ଏତେ ଜୋରେ ପବନ ବାତ୍ୟା ଥିଲା କୋଉଠି ଆକ୍ଚୁଆଲି? ବାପରେ ବାପ, ଭୟଙ୍କର ପବନ ଆସିଗଲା ହଠାତ୍ କିନା ସଡନଲି। ବାପରେ, ଲାଗୁଛି ଆଜି ବର୍ଷା ବାତ୍ୟା ହେଇପାରେ ଡେଫିନେଟଲି। ବଟ୍ ମୁଁ କେଉଁଠି ଅଛି ଆପଣମାନେ ଦେଖାଉଛି। ମୁଁ ଅଛି ଆମ୍ବ ଗଛ ପାଖରେ, କାହିଁକିନା ଆମ୍ବ ଗଛ ଯେଉଁଠି ମୁଁ ସେଇଠି। ତ ଆମ୍ବ ଗଛ ହେଉଛି ଏଇଠି। ଦେଖିଲେ ବର୍ତ୍ତମାନ ଆପଣମାନେ ଗଛ, ବଟ୍ ବର୍ତ୍ତମାନ ଏବେ ପବନ ବାତ୍ୟା ବହୁତ ଜୋର ହେଉଛି। ଓହୋ, ଆଜି ବର୍ଷା ହେବ ଡେଫିନେଟଲି, ପବନ ଜୋର ହେଲାଣି। ନା ଚାଲ, ରିସ୍କ ନେବାନି, ଚାଲ। ଏଇଠୁ ଡାଳ ପତ୍ର କୋଉଠି ଭାଙ୍ଗିଯିବ, ବିଶ୍ୱାସ। ବାପରେ ବାପ, ରିସ୍କ ନବାନି। ବର୍ତ୍ତମାନ ଚନ୍ଦନ ପୂଜା ଆରମ୍ଭ ଚାଲିଛି, ଯାହାକି ଚାପ ଖେଳ। କେତେ ଦିନ ପରେ, 3 ଦିନ ପରେ ଆକ୍ଚୁଆଲି ମାନେ କ'ଣ ଫେରିକି ଯାଇଥିଲୁ। ତାପରେ ମନ ଶାନ୍ତି କରି ଖାଇବ। ଆଉ ତୁ ବୋଉ ବିଚାରା ଅନେଇକି ରହିଥିବ ସେଇଠି, କହିବ କେତେବେଳେ ଗୁପଚୁପ୍ ନେଇକି ଆସିବି। ଆଳୁ ସରିନି, ଆଳୁ ଅଛି, ଆଳୁ ଅଛି। କମ୍ ଯେତେବେଳେ ଆସିବି ଫେରିକି ଯାଏ।
କାଲି ଆସିଥିବ, କାଲି ବାହାଘରିଆ ଥିଲା।
ଯେତେବେଳେ ଆସେ ମୁଁ ତମରି ଗୁପଚୁପ୍ ସେଇଦିନ ଯେଉଁ ଖାଇଥିଲି ସଂକ୍ରାନ୍ତିରେ, ସେ କହିଲା ବିନା ପିଆଜ ଯଦି ପଡ଼ିଛି, ମାନେ ଦେଇଛ, ଟେଷ୍ଟଟା ଏତେ ଭଲ ଲାଗୁଥିଲା, ବଟ୍ ଯେତେବେଳେ ପିଆଜ ପଡ଼ିବ କ'ଣ ନ ଟେଷ୍ଟ ଲାଗିବ। ତ ସେଇଥିପାଇଁ ମୁଁ ତମର ଖାଇବି ପ୍ଲସ୍ ନେଇକି ଯିବି। ତ ସମସ୍ତେ କହିଛନ୍ତି, ମୁଁ ଟେଷ୍ଟ ଅଲରେଡ଼ି କରିଦେଇଛି ନା, ସମସ୍ତେ କହିଲେ ଏଇ ଜାଗା ହିଁ ଭଲ ମିଳେ, ତ ସେଥିପାଇଁ ଆଜି ଟେଷ୍ଟ କରିବା ପାଇଁ।
ଆଜି ଆଉ ପାଣି ନାହିଁ ନବା ପାଇଁ।
ବଟ୍ ଯେତିକି ଅଛି
ପାଣି କମ ଅଛି, ଖାଇଦିଅ ଖାଲି।
ଆମେ ପାଣି ନେଇ, ପାଣି ସରିଯାଇଛି।
କମ ଅଛି।
ବଟ୍ ଆମ ପାଇଁ ଦେଇଦିଅ ଯେତିକି ଅଛି, ଆଉ ଯେଉଁ ଶୁଖିଲା ପରେ ନେଇଦେବ। ପାଣି ସରିନି, ହଁ ଅଳ୍ପ ଅଛି, ହଁ ହେଇଯିବ, ହେଇଯିବ ଆମ ପାଇଁ। ବଟ୍ ଆଜି ମନ ଶାନ୍ତି କରି ଖାଇକି, କାହିଁକିନା ତମେ ଦୋକାନ କେତେବେଳେ ବନ୍ଦ କରୁଛ, କେତେବେଳେ ଖୋଲା ଜଣା ପଡ଼ୁନି।
ବାହାଘରିଆ ଅର୍ଡର କାଲି ଗୋଟେ ଥିଲା ତ।
ଓହୋ, ମାନେ ଅର୍ଡ଼ର ଫର୍ଡ଼ର ପଡ଼େ ବୋଲି ସେଥିପାଇଁ ବନ୍ଦ ହେଇଯାଏ। ତ ଚାଲ ଟେଷ୍ଟ କରିବା ଏବେ। ବାସ୍, ନମ୍ବରଟା ଏଇଟା ନା? ଆଚ୍ଛା, ଇଏ ମାନେ ବଲ୍ ନା? ଓହୋ, ପ୍ଲାଷ୍ଟିକ୍ର। ଡଗ୍ ପାଇଁ ଇଏ ଖେଳିପାରିବନି ନା? ଓହୋ, ଦେଖିବା ପାଇଁ। ସୋ ଏବେ ବର୍ତ୍ତମାନ ବି ଗୁଡୁର ପାଇଁ ଗ୍ରେଭି, ତାପରେ ଆମେ ଯିବା ଘରକୁ।